ମୁଁ ଏବେ ଅଛି ଓଳାଶୁଣୀ ମନ୍ଦିର ପାଖରେ। ଆପଣମାନେ ଜାଣିଥିବେ ଯାଜପୁର ଫେମସ୍ ମନ୍ଦିର। ତ ପାହାଡ଼ ଉପରେ ବହୁତ ସୁନ୍ଦର ପରିବେଶ ଭିତରେ ଏଇଟା ଅଛି। ତ ମୋ ପଛରେ ଆପଣ ଦେଖିପାରୁଥିବେ ଅରକ୍ଷିତ ଦାସଙ୍କର ପୀଠ ଅଛି। ତ ଏଇଠାରେ ଅରକ୍ଷିତ ଦାସ ତାଙ୍କ ସମାଧି ନେଇଥିଲେ। ତ ଆଜି ଆମେ ଏ ଜାଗାକୁ ପୁରା ଏକ୍ସପ୍ଲୋର କରିବା ଆଉ ଆର ଆଖପାଖ ଜାଗାକୁ ବୁଲିକି ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ପିଲାମାନେ ସେଠି ଗାଧଉଛନ୍ତି, ସବୁ ଖୁସିରେ ପୁରା ଡେଉଁଛନ୍ତି। ବାବା କିରେ ବାବା, ଶୁଖୁଆ ନା କ'ଣ ଏଗୁଡ଼ା? ଗଛ ଅଛି ସାଇଡ଼ରେ, ଆଉ ଆକାଶ ଦେଖନ୍ତୁ କେତେ ନିର୍ମଳ ଦେଖାଯାଉଛି। ବର୍ଷା ହେଲାଣି ଜୋରେ, କେତେ ଜୋରେ ଦେଖନ୍ତୁ। ଟୋଟାଲି ଫାଙ୍କା ଥିଲା ଆକାଶ, ଏବେ ପୁରା ଜୋରେ ବର୍ଷା। ଓ ଭାଇ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ତିଆରି ହେଇଛି, ହସ୍ତଶିଳ୍ପ। ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଗଲେ ଓଳାଶୁଣୀ ପଡ଼ିବ, ସିଧା ଯଦି ଆପଣ ଯିବେ ତେବେ ଆପଣଙ୍କୁ ଲଳିତଗିରି ପଡ଼ିବ। ପୁରା ସ୍ଲୋପ୍ ଟାଇପ୍ର ହେଇଛି ଉପରକୁ ଯିବାକୁ। ଆ ଭିତରେ ମାଛ ଶୁଖୁଆ ବାସ୍ନା ଜୋର ଆସୁଛି। ଏପଟ ସାଇଡ଼୍ ଦେଖନ୍ତୁ ପୋଡ଼ ପିଠା ଅଛି। ଏ ପୋଡ଼ ପିଠା ଭୋଗ ହୁଏ ଏଇଠି। ଆଉ ଲେଖା ହେଇଛି ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ଯାତ୍ରୀର ଗୋଟେ ନୂଆ ଏପିସୋଡ଼କୁ। ଆକ୍ଚୁଆଲି ଏବେ ମୁଁ ଅଛି ମୋ ଗାଁରେ। ଆପଣମାନେ ଯଦି ମୋ ଗାଁ ନାଁ ଜାଣିନଥିବେ, ମୋ ଗାଁ ନାଁ ହେଉଛି ତରଡ଼ିପାଳ, ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲାରେ ଆସୁଛି। ଆପଣମାନେ ଗୌରାଙ୍ଗ ନାୟକ ବ୍ଲକ୍ ତ ଦେଖିଥିବେ। ତ ଗୌରାଙ୍ଗ ନାୟକ ଯେଉଁଠି ରହୁଛନ୍ତି ସେଇଠୁ ପ୍ରାୟ 30 କିଲୋମିଟର ଦୂରରେ ପଡ଼ୁଛି ମୋ ଗାଁଟା। ମୋ ପଛରେ ଆପଣମାନେ ଦେଖିପାରୁଥିବେ ବ୍ରାହ୍ମଣୀ ନଈ ବହିକି ଯାଇଛି। ତ ମୋ ଗାଁକୁ ଲାଗିକି ବ୍ରାହ୍ମଣୀ ନଈ ଅଛି। ତ ମୁଁ ଏବେ ସେଇ ବ୍ରିଜ୍ ଉପରେ ଅଛି। ଆକ୍ଚୁଆଲି ଏଇଟା ହେଉଛି ଚୌତକ୍ଲାଟ ବ୍ରିଜ୍। ତ ସେ ବ୍ରିଜ୍ ଉପରେ ଦେଇକି ଆମେ ଏବେ ଯାଉଛୁ। ଆଜି ହେଉଛି ବିଜୟା ଦଶମୀ। ତ ଦଶହରାର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଦଶମୀରେ ଆମେ ଆଜି ବାହାରିଛୁ ଓଳାଶୁଣୀ ମନ୍ଦିର ବୁଲିବାକୁ। ଆପଣମାନେ ଓଳାଶୁଣୀ ମନ୍ଦିର ବିଷୟରେ ତ ଜାଣିଥିବେ, ଯେଉଁଟାକି ଯାଜପୁର ଆଉ କଟକ ଜିଲ୍ଲାର ଠିକ୍ ବର୍ଡ଼ର ମଝିରେ ଆସୁଛି। ଆଜି ଆମେ ଫେମସ୍ ଓଳାଶୁଣୀ ଗୁମ୍ଫା ଆଉ ମନ୍ଦିର ବୁଲିବା ଆଉ ତାକୁ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ ବାହାରିବା। ମୋ ସାଙ୍ଗରେ ଆଜି ଯାଉଛି ସାନ ଭାଇ ସୌମ୍ୟ ଅଛି। ତ ସିଏ ଆଜି କହିଲା କି ଦଶହରାରେ କୁଆଡ଼େ ବୁଲିବାକୁ ଯିବା ପାଇଁ। ତ ପ୍ଲାନ୍ କରିକି ଆମେ ବାହାରିଲୁ ଆଜି ଓଳାଶୁଣୀ ଯିବା ପାଇଁ। ଆପଣମାନେ ଯେଉଁଠି ବି ରୁହନ୍ତୁ ନା କାହିଁକି, କିନ୍ତୁ ଗାଁକୁ ଆସିଲେ ତାର ଆଟମୋସ୍ଫିୟରଟା ବହୁତ ବଢ଼ିଆ ଲାଗେ। ଏବେ ଆମେ ଇନ୍ଦୁପୁର ରାସ୍ତା ଦେଇକି ଯାଉଛୁ ଓଳାଶୁଣୀ ମନ୍ଦିରକୁ। ତ ଏପଟ ସାଇଡ଼୍ରେ ଟିକେ ଗଲେ ସର୍ଟକଟ୍ ପଡ଼ିବ, କମ୍ ଡିଷ୍ଟାନ୍ସ ପଡ଼ିବ। ଏପଟ ସାଇଡ଼୍ରେ ଭାଉଜଙ୍କ ଘର ଅଛି ଆକ୍ଚୁଆଲି ଭିତରେ, ତମଳା ଶାସନ ଦକ୍ଷିଣରେ। ତ ଏବେ ତ ସେ ଦିଲ୍ଲୀରେ ଅଛନ୍ତି। ଆପଣମାନେ ଯଦି ମହାକୁମ୍ଭ ବ୍ଲକ୍ ଦେଖିଥିବେ, ତ ଭାଉଜ ଭାଇଙ୍କୁ ଦେଖିଥିବେ ସେଥିରେ। ମୋ ପଛରେ ଏବେ ସୌମ୍ୟ ବସିଛି। ଆକ୍ଚୁଆଲି ସିଏ ଏବେ ବାଲିଚନ୍ଦ୍ରପୁରର ଗୋଟେ ପ୍ରାଇଭେଟ୍ କଲେଜରେ ପଢ଼ୁଛି, ଏବେ +2 ପଢ଼ୁଛି। ଆକ୍ଚୁଆଲି ସେ ତାଙ୍କ କଲେଜ ତରଫରୁ ଯାଇଥିଲା ଓଳାଶୁଣୀ ମନ୍ଦିର, ବୁଲିକି ଆସିଛି। ତ ଆଜି କହିଲା ଆଉ ଥରେ ଯିବ, ଟିକେ ଏକ୍ସପ୍ଲୋର କରିବ ଭଲ କିନା। ତ ମୁଁ କହିଲି ଚାଲ ଯିବା। ଆଉ ଆପଣମାନେ ଯେଉଁ ବି କାମ କରୁଥାନ୍ତୁ ନା କାହିଁକି, ଯେଉଁ ବି ପୋଷ୍ଟରେ ଥାଆନ୍ତୁ ନା କାହିଁକି, ଟ୍ରାଭେଲ୍ ନିହାତି କରନ୍ତୁ। ଟ୍ରାଭେଲ୍ ଠାରୁ ସୁନ୍ଦର ଜିନିଷ ଆଉ କିଛି ନାହିଁ। ଆପଣ ଯଦି ଡିପ୍ରେସନ୍ କିମ୍ବା ଷ୍ଟ୍ରେସ୍ରେ ଅଛନ୍ତି, ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି, ତେବେ ଦେଖିବେ ଆପଣଙ୍କର ମାଇଣ୍ଡ ପୁରା ବହୁତ ରିଲାକ୍ସ ହେଇଯିବ। ଏପଟ ସାଇଡ଼୍ ଦେଖନ୍ତୁ, ଏପଟ ସାଇଡ଼୍ରେ ଛୋଟ ଛୋଟ ଆର ଶୁଖୁଆ ନା କ'ଣ ଏଗୁଡ଼ା? ଶୁଖୁଆ ଗୁଡ଼ା ସବୁ ଶୁଖେଇ ଦେଇଛନ୍ତି ରାସ୍ତା ଉପରେ। ମାଛ ଗୁଡ଼ା ଶୁଖେଇଛନ୍ତି, ଶୁଖୁଆ ହେବ। ଆଉ ଗାଡ଼ି ଚଢ଼ିକି ଯାଉଛି ଆ ଉପରେ। ଆଉ ଅଲଗା କେଉଁଠି ଶୁଖିବା କଥା, ଆକ୍ଚୁଆଲି ରାସ୍ତା ଉପରେ ସବୁ ଶୁଖେଇ ଦେଇଛନ୍ତି। ଆଉ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଗଛ ଅଛି ସାଇଡ଼୍ରେ, ଆଉ ଆକାଶ ଦେଖନ୍ତୁ କେତେ ନିର୍ମଳ ଦେଖାଯାଉଛି, ପୁରା ବ୍ଲୁ କଲର୍ ସ୍କାଏ। ଏପଟ ସାଇଡ଼୍ ଯେଉଁ କେନାଲ ଯାଇଛି, ସେପଟ ସାଇଡ଼୍ ଦେଖନ୍ତୁ ପିଲାମାନେ ସେଠି ଗାଧଉଛନ୍ତି, ସବୁ ଖୁସିରେ ପୁରା ଡେଉଁଛନ୍ତି। ବାବା କିରେ ବାବା, ସମସ୍ତେ କହିଲେ ୟୁଟ୍ୟୁବରେ ଭିଡ଼ିଓ ଆସିବ, ସେ ସବୁ ପୁଣି ଥରେ ଯାଇକି ଉପରକୁ ଡେଇଁଲେ। ଆମେ ଏବେ ଇନ୍ଦୁପୁର ଦେଇକି ଯାଉଛୁ ଓଳାଶୁଣୀ ମନ୍ଦିର। ଆମେ ଏବେ ବେଲାପୁର ପାଖରେ ଅଛୁ। ତ ଏଇଠୁ ପାଖାପାଖି ଆଉ 10 କିଲୋମିଟର ରହିଲା। 10 କିଲୋମିଟର ପରେ ଆମର ଓଳାଶୁଣୀ ମନ୍ଦିର ପଳେଇ ଆସିବ। ତ ଏଇଠି ଗୋଟେ ଭଲ ଜାଗା ଥିଲା, ମନ୍ଦିର ଜାଗାଟେ। ତ ଏଠି ଟିକେ ବସିକି ରେଷ୍ଟ ନେବା ଆଉ ହନୁମାନଜୀଙ୍କ ଦର୍ଶନ କରିକି ଯିବା ଏଇଠୁ। ଆଉ ଆକ୍ଚୁଆଲି ଟ୍ରାଭେଲର ମଜା ଡେଷ୍ଟିନେସନ୍ ନାହିଁ। ଆପଣ ଯେତେବେଳେ ସେ ଜାଗାରେ ପହଞ୍ଚିଯିବେ, ସେତେବେଳେ ଆପଣ ସେ ଜାଗା ଦେଖିଦେବେ, ଆପଣ ମଜା ସରିଯିବ। ଆକ୍ଚୁଆଲି ମଜା ଅଛି ରାସ୍ତାରେ। ତ ରାସ୍ତାରେ ଗଲାବେଳେ ଆପଣମାନେ ଯେଉଁ ନୂଆ ନୂଆ ଜିନିଷ ସବୁ ଦେଖିବେ, ନୂଆ ନୂଆ ଜାଗା ଦେଖିବେ ଆଉ ସୁନ୍ଦର ପରିବେଶ ଦେଖିବେ, ସେଇଥିରେ ଆପଣଙ୍କ ମଜା ଦ୍ୱିଗୁଣିତ ହେଇଯିବ। ସେଇପଟ ସାଇଡ଼୍ରେ NH ଯାଇଛି। ତ ଆମେ ଏବେ ଲେଫ୍ଟ ସାଇଡ଼୍କୁ ପଳେଇ ଆସିଲୁ। ଏଇପଟ ସାଇଡ଼୍ରେ ରାସ୍ତା ଅଛି ଓଳାଶୁଣୀକୁ ଯିବା ପାଇଁ। ତ ସେଇଠି ଲେଖା ହେଇଛି ଜାତୀୟ ରାଜପଥ 53ରୁ ଓଳାଶୁଣୀ ଗୁମ୍ଫା 2 କିଲୋମିଟର। ତ ଏଇ ରାସ୍ତାରେ ଭିତରକୁ ଗଲେ ଆମକୁ ଆଉ 2 କିଲୋମିଟର ପଡ଼ିବ ଓଳାଶୁଣୀ ଗୁମ୍ଫା। ଆକ୍ଚୁଆଲି ଏଇଟା ପଲେଇ ଗ୍ରାମ ପଞ୍ଚାୟତ ଗ୍ରାମ। ଆମେ ପଲେଇ ଗାଁ ଦେଇକି ଯିବା ଓଳାଶୁଣୀ ଗୁମ୍ଫା। ତ ବିଶ୍ୱଜିତ ପଲାଇ ଏବେ ଅଛି ପଲେଇ ଗାଁରେ। ଚାଲ ଯିବା।
ଏଇପଟ ସାଇଡ଼୍ରେ ଆକ୍ଚୁଆଲି ମା ଓଳାଶୁଣୀଙ୍କର ମନ୍ଦିର ଅଛି। ଆରି ଭିତରେ ଦେଖିପାରୁଥିବେ ମା ଓଳାଶୁଣୀ ଅଛନ୍ତି। ତ ସେ ଭିତରେ ଯେଉଁ ଗୁମ୍ଫା ଦେଖୁଛନ୍ତି, ସେଇ ଗୁମ୍ଫାଟା ଯାଇଛି ପୁରା ଉପରକୁ। ମାଆଙ୍କ ପଛ ଯେଉଁ ଗୁମ୍ଫାଟା ଅଛି ଦେଖନ୍ତୁ। ବର୍ଷା ହେଲାଣି ଜୋରେ, କେତେ ଜୋରେ ଦେଖନ୍ତୁ। ଟୋଟାଲି ଫାଙ୍କା ଥିଲା ଆକାଶ, ଏବେ ପୁରା ଜୋରେ ବର୍ଷା। ଆକ୍ଚୁଆଲି ଏପଟ ସାଇଡ଼୍ରେ ବେଶୀ ଲୋକ ଆସୁନାହାନ୍ତି, ସମସ୍ତେ ସେ ଆଗ ବାଟେ ଦେଇ ଯାଉଛନ୍ତି। ଏଇପଟ ସାଇଡ଼୍ ଲେଖା ହେଇଛି ମା ଓଳାଶୁଣୀ, ବଡ଼ଚଣା, ଯାଜପୁର। ଆଚ୍ଛା, ଏପଟ ସାଇଡ଼୍ ରାସ୍ତା ଅଛି। ଆକ୍ଚୁଆଲି ଆମେ ଏଇପଟ ସାଇଡ଼୍ ବୁଲିକି ଆସିବା ନା କ'ଣ? ଆମେ ଏଇପଟ ସାଇଡ଼୍ରେ ବାଇକ୍ରେ ଆସିବା ଯାଇକି, ସେପଟ ସାଇଡ଼୍ରେ ବାଇକ୍ରେ ବୁଲିକି ଆସିକି ଏଇପଟ ସାଇଡ଼୍ ଯିବା ଉପରକୁ। ଆଉ ଏଇପଟ ସାଇଡ଼୍ରେ ଉପରକୁ ଗଲେ ଓଳାଶୁଣୀ ଗୁମ୍ଫା ପଡ଼ିବ। ତ ଏଇପଟ ସାଇଡ଼୍ରେ ଆମେ ଉପରକୁ ଯିବା। ତ ଏଇଟା ହେଉଛି ଐତିହ୍ୟ ତୋରଣ। ତ ଏଇ ତୋରଣଟା ଉଦ୍ଘାଟନ ହେଇଥିଲା 2015 ମସିହାରେ। ଏହାର ଭିତରେ ଦେଇକି ଉପରକୁ ଯିବା ଏବେ। ଆଉ ପୁରା ସ୍ଲୋପ୍ ଟାଇପ୍ର ହେଇଛି ଉପରକୁ ଯିବାକୁ ଜାଗା ଅଛି। ଆପଣ ଯଦି ପାହାଚରେ ଚଢ଼ିକି ଯିବାକୁ ଚାହୁଁଛନ୍ତି, ତେବେ ଏଇପଟ ସାଇଡ଼୍ରେ ପାହାଚ ଅଛି, ତ ଆପଣ ଚଢ଼ିକି ଯାଇପାରିବେ। ତ ଆପଣ ଯଦି ଚାଲିକି ଯାଇପାରିବେ, ତେବେ ଯେଉଁ ତଳେ ଯେଉଁ ଗୁମ୍ଫା ଅଛି ମାଆଙ୍କର, ତ ଉପରକୁ ଆସିଲେ ଆପଣ ଏଇଠୁ ଚାଲିକି ଯାଇପାରିବେ ପାହାଚ ଦେଇକି। ଆପଣ ଯଦି ବାଇକ୍ ନେବାକୁ ଚାହୁଁଛନ୍ତି, ତେବେ ଏପଟେ ରାସ୍ତା ନାହିଁ, ଆପଣଙ୍କୁ ଆଗ ବାଟେ ବୁଲିକି ଯିବାକୁ ପଡ଼ିବ। ଆମେ ଏବେ ସେଇପଟେ ଯାଉଛୁ, ବାଇକ୍ ନେଇକି ଯିବୁ। ଆଉ ଏଇଠି ଦେଖନ୍ତୁ, ଉପରେ ଲେଖା ହେଇଛି ଓଳାଶୁଣୀ ଗୁମ୍ଫା 3 କିଲୋମିଟର, ଲଳିତଗିରି 3 କିଲୋମିଟର ଅଛି। ଏପଟ ସାଇଡ଼୍ରେ ସିଧା ଗଲେ କଟକ ବି ପଡ଼ିବ, 55 କିଲୋମିଟର ପଡ଼ୁଛି ଏଇଠୁ କଟକ। ତ ଏଇଟା ହେଉଛି ପଥର ଖୋଦେଇ ହସ୍ତଶିଳ୍ପ ପୁଞ୍ଜ ଶୁଖୁଆପଡ଼ା, ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗ। ତ ଏଇ ଆଗରେ ହସ୍ତଶିଳ୍ପର କାରୁକାର୍ଯ୍ୟ ସବୁ ଅଛି, ଲୋକମାନେ ସବୁ କରୁଛନ୍ତି। ଏଇଠି ଯେଉଁ ଗେଟ୍ଟା ତିଆରି ହେଇଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି ଏଇଟା। ତ ଉପରଟା କମ୍ପ୍ଲିଟ୍ ହେଇନି ନା, ଏଇଟା କମ୍ପ୍ଲିଟ୍ ହେଇସାରିଛି, ଉପରଟା ହେବ ବୋଧେ ନା, ଉପର ଗେଟ୍ଟା ହେବ। ଓ ଭାଇ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ତିଆରି ହେଇଛି ହସ୍ତଶିଳ୍ପ। ଏଠି ଗଣେଶ ଅଛନ୍ତି, ହନୁମାନଜୀ ଅଛନ୍ତି, କେତେ ସୁନ୍ଦର ଦେଖାଯାଉଛି ମୂର୍ତ୍ତି ଗୁଡ଼ା। ସେଇଠି ଦେଖନ୍ତୁ, ଗୋଟେ ଗଣେଶଜୀଙ୍କ ମୂର୍ତ୍ତି ତିଆରି ହେଉଛି, ଅଧା ହେଇଛି। ତ ଏଇଠି ପ୍ରାୟ ସବୁଆଡ଼େ ଏଇଭଳିଆ କାମ ଚାଲିଛି। ସେଇ ପଟଟା ଦେଖନ୍ତୁ। ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଗଲେ ଓଳାଶୁଣୀ ପଡ଼ିବ, ସିଧା ଯଦି ଆପଣ ଯିବେ ତେବେ ଆପଣଙ୍କୁ ଲଳିତଗିରି ପଡ଼ିବ। ତ ଆମେ ଏବେ ଏ ଲେଫ୍ଟ ସାଇଡ଼୍କୁ ଯିବା, ଚାଲ। ଆଗରେ ଅଛି ଲଳିତଗିରି ସଂଗ୍ରହାଳୟ ଅଛି, ଏଇ ରାସ୍ତାରେ ଆମେ ଯିବା ଏବେ। ଏପଟ ସାଇଡ଼୍ରେ ବି ଉପରକୁ ଯିବାକୁ ରାସ୍ତା ଅଛି, ପାହାଚ ସିଷ୍ଟମ୍ ଅଛି। ଆପଣ ଯଦି ଚାଲି ଯାଇପାରିବେ, ଏପଟ ସାଇଡ଼୍ରେ ଉପରକୁ ଯାଇପାରିବେ। ଆଉ ଏପଟ ସାଇଡ଼୍ରେ ବାଇକ୍ କାର୍ ପାଇଁ ଉପରକୁ ଯିବା ରାସ୍ତା ଅଛି। ଆମେ ଏପଟେ ଯିବା ଏବେ ଉପରକୁ। ଆମେ ବାଇକ୍ରେ ଆସୁଛୁ ଆଜି, ବାଇକ୍ରେ ଉପରକୁ ପଳେଇବା। ପାହାଚ ଯିବାକୁ ଇଚ୍ଛା ଅଛି, ଦେଖିବା ବାଇକ୍ରେ ଯାଇକି ଥରେ ଦେଖିକି ଆସିବା। ଆପଣମାନେ ଯଦି ଆସୁଛନ୍ତି ତ ମୁଁ ତ ରିକମେଣ୍ଡ କରିବି ଆପଣ ପାହାଚରେ ଯାଆନ୍ତୁ, ପାହାଚରେ ଗଲେ ମଜା ଆସିବ। ମିରର ସବୁ ଲାଗିଛି, ଏପଟ ସାଇଡ଼୍ ସେପଟ ସାଇଡ଼୍ ରାସ୍ତା ସବୁ ଦେଖାଯାଉଛି। ଦେଖନ୍ତୁ, ଏଠି ଫିଷ୍ଟ ଚାଲିଛି। ଆସିଗଲା ଆମର ଓଳାଶୁଣୀ ମନ୍ଦିର। ଆଗରେ ସବୁ ପାର୍କିଂ ପାଇଁ ଜାଗା ଅଛି। କ'ଣ ହେଉଛି? ସେପଟ ସାଇଡ଼୍ ପଛରେ ମନ୍ଦିର ଦେଖାଗଲାଣି। ଏଇଟା ହେଉଛି ମନ୍ଦିର ଆଗ। ଏପଟ ସାଇଡ଼୍ ଦେଖନ୍ତୁ, ଟ୍ରକ୍ ଥୁଆ ହେଇଛି। ପୁରା ମାଲିକ ଟ୍ରକ୍ ଟାଣି ଆଣିଛି ପୂଜା କରିବା ପାଇଁ ପୁରା। ତ ଏଇପଟ ସାଇଡ଼୍ରେ ମନ୍ଦିର ଅଛି। ସେ ଲେଖା ହେଇଛି ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ, ଓଳାଶୁଣୀ ଗୁମ୍ଫା। ତା ଭିତରେ ମାଛ ଶୁଖୁଆ ବାସ୍ନା ଜୋର ଆସୁଛି। ତ ସମସ୍ତେ ଏଠି ମାଛ ଆଉ ଶୁଖୁଆ ଫିଷ୍ଟ କରୁଛନ୍ତି ଆଣିକି। ଏଇଟା ଆଲାଉ ଅଛି। ଚାଲ ସୌମ୍ୟ, ଯିବା ଚାଲ ଭିତରକୁ। ତ ଏଇପଟ ସାଇଡ଼୍ରେ ଜୋତା ବାହାରେ ରଖିଦେବା, ତାପରେ ମନ୍ଦିର ଭିତରକୁ ଯିବା। ସେପଟ ସାଇଡ଼୍ ଦେଖନ୍ତୁ, ପୋଡ଼ ପିଠା ଅଛି। ଏ ପୋଡ଼ ପିଠା ଭୋଗ ହୁଏ ଏଠି। ଆଉ ମନ୍ଦିର ପୋଡ଼ ପିଠା ଭୋଗ ଦୋକାନ। ତ ଓଳାଶୁଣୀ ମନ୍ଦିରରେ ପୋଡ଼ ପିଠା ଭୋଗ କରାଯାଏ। ଏଠି ଦେଖନ୍ତୁ, ଲେଖା ହେଇଛି ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ। ଆରି ଭିତରକୁ ଯିବା ଏବେ। ଏବେ ଆମେ ମନ୍ଦିର ଭିତରକୁ ଯିବା। ତ ଏପଟ ସାଇଡ଼ରେ ଦେଖନ୍ତୁ ରାଧାକୃଷ୍ଣ। ଏପଟ ସାଇଡ଼ରେ ରାଧାକୃଷ୍ଣଙ୍କର ବହୁତ ସୁନ୍ଦର ମୂର୍ତ୍ତି ଅଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ବଢ଼ିଆ ସୁନ୍ଦର ଜାଗାଟା ହେଇଛି, ପରିଷ୍କାର ରଖିଛନ୍ତି ପୁରା ଜାଗାଟାକୁ। ଦୁଇପଟ ସାଇଡ଼ରେ ଗଛ ଗୁଡ଼ାକ ଲଗା ହେଇଛି। ଆକ୍ଚୁଆଲି ବହୁତ ଦିନରୁ ଆସିବାର ଇଚ୍ଛା ଥିଲା ଓଳାଶୁଣୀ ମନ୍ଦିର, କେବେ କେବେ ସୁଯୋଗ ମିଳୁନଥିଲା। ତ ଫାଇନାଲି ଆଜି ପଳେଇ ଆସିଛି। ଏଇଠି ଗୋଟେ ଭଲ ଜିନିଷ ଲେଖା ହେଇଛି, ଆପଣ ଯଦି ଶିକ୍ଷିତ ଅଛନ୍ତି, ମନ୍ଦିର ପରିସରରେ ଚପଲ ପିନ୍ଧି ବୁଲନ୍ତୁ ନାହିଁ। ଡାଇରେକ୍ଟ ବେଜିତ କରାହେଇଛି। ଆଉ ଯଦି ଚପଲ ପିନ୍ଧି ବୁଲୁଛନ୍ତି, ତାହେଲେ ଆପଣ ଅଶିକ୍ଷିତ। ଆଉ ଏଇଟା ହେଉଛି ଆକ୍ଚୁଆଲି ମନ୍ଦିରର ପରିସର। ସେ ସାଇଡ଼୍ ସବୁ ମାନସିକ ପାଇଁ ବାନ୍ଧିଛନ୍ତି ସମସ୍ତେ। ବଟ ଗଛ। ବହୁତ ସୁନ୍ଦର ଜାଗାଟା ହେଇଛି। ଏପଟ ସାଇଡ଼ରେ ପ୍ରସାଦ ଦୋକାନ ଅଛି, ଆପଣ ଯଦି ଆସୁଛନ୍ତି ଏଇଠୁ ପ୍ରସାଦ ନେଇକି ଯାଇପାରିବେ ଭିତରକୁ। ବହୁତ ସୁନ୍ଦର ଲାଗୁଛି ପରିବେଶଟା। ସାଇଡ଼ରେ ଡୋନେସନ୍ ବକ୍ସ ଅଛି, ହୁଣ୍ଡି ବାକ୍ସ। ବହୁତ ଗୁଡ଼ିଏ ଗଛ ଲଗାଇଛି, ଫୁଲ ଗଛ। ଏଇପଟ ସାଇଡ଼ରେ ମନ୍ଦିର ଭିତରକୁ ଏଣ୍ଟ୍ରି ଅଛି। ଏବେ ଆମେ ତଳକୁ ଯାଉଛୁ। ତଳେ କ'ଣ ଅଛି? ଅରକ୍ଷିତ ଦାସଙ୍କ ସମାଧି ଅଛି। ତ ଇଏ ହେଉଛି ଆମର ଲୋକାଲ୍ ଟୋକା। ଇଏ କଲେଜ ଏଇଠୁ କେତେ କିଲୋମିଟର ହେବ? 3 କିଲୋମିଟର କଲେଜ ତାର ଏଇଠୁ। ତ ଏଠି ସେ ଦୁଇଥର ଖଣ୍ଡେ ଆସିସାରିଲେଣି ଏଠିକି। ଆରି ଭିତରେ ଅଛି ସମାଧିଟା। ଏଇଟା ଆରି ଭିତରେ ଆକ୍ଚୁଆଲି ସେ ଏଇଠି ରହିକି ସିଦ୍ଧି ପ୍ରାପ୍ତି କରିଥିଲେ ଅରକ୍ଷିତ ଦାସ। ହଁ, ଏଇଠି ତାଙ୍କ ସମାଧି ଅଛି ଆରି ଭିତରେ। ହଁ, କହିଲେ ଗଞ୍ଜାମ ଜିଲ୍ଲାର ବଡ଼ ଖେମୁଣ୍ଡିର ଯେଉଁ ରାଜା ଥିଲେ ପଦ୍ମନାଭ ଦେବ, ତ ତାଙ୍କର ବଡ଼ ପୁଅ ଥିଲେ ଅରକ୍ଷିତ ଦାସ। ସେତେବେଳେ ତାଙ୍କ ନାଁ ଥିଲା ବଳଭଦ୍ର ଦେବ। ତ 14 ବର୍ଷ ଯେତେବେଳେ ତାଙ୍କୁ ହେଲା, ସେଇ ସମୟରେ ସିଏ ସବୁ ରାଜସୁଖ ତ୍ୟାଗ କରିକି ଏଇଠିକି ପଳେଇ ଆସିଥିଲେ ଓଳାଶୁଣୀ ଗୁମ୍ଫାକୁ, ଓଳାଶୁଣୀ ପାହାଡ଼ ଉପରକୁ। ତ ଏଇଠି ଆସିକି ସେ ତପସ୍ୟା କରିଥିଲେ ଆଉ ସିଦ୍ଧି ପ୍ରାପ୍ତ କରିଥିଲେ। ତ ଏଇଠାରେ ସେ ତପସ୍ୟା କରି ମାଘକୃଷ୍ଣ ଏକାଦଶୀ 1837 ମସିହାରେ ସେ ଏଇଠାରେ ସିଦ୍ଧି ପ୍ରାପ୍ତ କଲେ। ତ ସେବେଠାରୁ ଏଇଠାରେ ପୂଜା ସେ ପାଇ ଆସୁଛନ୍ତି। ତ ମାଘକୃଷ୍ଣ ଏକାଦଶୀରେ ଏଇଠାରେ ଓଳାଶୁଣୀ ମେଳା ଅନୁଷ୍ଠିତ ହୁଏ। ତ ବହୁତ ବଡ଼ ଆକାରରେ ହୁଏ ମେଳାଟା। ତ ଏଇଟା ହେଉଛି ସେଇ ମନ୍ଦିର ଯେଉଁଠାରେ ଅରକ୍ଷିତ ଦାସ ନିଜର ସିଦ୍ଧି ପ୍ରାପ୍ତ କରିଥିଲେ ଆଉ ଏଇଠାରେ ସମାଧି ନେଇଥିଲେ ଏଇ ଗୁମ୍ଫା ଭିତରେ। ତ ଯିବା, ବାହାରକୁ ଯିବା। ତ ଆକ୍ଚୁଆଲି ଆପଣ ଏଠି ଦୁଇଟା ଜାଗା ବୁଲିପାରିବେ। ଓଳାଶୁଣୀ ମାଆଙ୍କ ମନ୍ଦିର ଯେଉଁଟା ତଳେ ଅଛି, ତ ସେଠି ଦର୍ଶନ କରିସାରିଲା ପରେ ଆପଣ ସେଠୁ ପାହାଚ ଯୋଗେ ଆସିପାରିବେ ଉପରକୁ, ନହେଲେ ବାଇକ୍ କିମ୍ବା କାର୍ ଯୋଗେ ଉପରକୁ ଆସିପାରିବେ। ଏଇପଟ ସାଇଡ଼୍ ଦେଖନ୍ତୁ, ବହୁତ ଗୋଟେ ବଡ଼ ଜାଗାଟେ ଅଛି। ଏଇଟା ବୋଧେ ଖାଇବା ପିଇବା ଯେତେବେଳେ ହେଉଥିବ, ଏଇଠି ଆସିକି ହେଉଥିବ। ଆରି ପଛରେ ଦେଖନ୍ତୁ, ଓ ଭାଇ ସାହେବ, କି ସୁନ୍ଦର ଦୃଶ୍ୟ! ପାହାଡ଼, ଜଙ୍ଗଲ, ବିଲ। ସେଠି ଗୋଟେ ବିଲ୍ଡିଂର କାମ ଚାଲିଛି, ଗେଷ୍ଟ ହାଉସ୍ କାମ ଚାଲିଛି ବୋଧେ। ଆରେ ତଳେ ଗେଷ୍ଟ ହାଉସ୍ ଅଛି ବୋଧେ। ଏଠି ଗେଷ୍ଟ ହାଉସ୍ର କାମ ଚାଲିଛି। ଏପଟ ସାଇଡ଼ରେ ଗେଷ୍ଟ ହାଉସ୍ର କାମ ଚାଲିଛି।
ସବୁ ଫିଷ୍ଟ କରୁଛନ୍ତି ଆରି ଭିତରେ। ତ ଆରି ଭିତରେ ଆଇଁଷ ଆଲାଉ ଅଛି, ତ ସମସ୍ତେ ଏଠି ଆଇଁଷ ଫିଷ୍ଟ କରୁଛନ୍ତି ସମସ୍ତେ। ତ ଜାନୁଆରୀ ଫେବୃଆରୀ ଆଡ଼କୁ ଏଇଠି ଓଳାଶୁଣୀ ମେଳା ହୁଏ। ତ ଏଇଠି ଯେଉଁ ଆପଣ ଦେଖୁଥିବେ ସେ ମନ୍ଦିର, ତ ସେ ମନ୍ଦିର ପାଖରୁ ପୁରା ପାହାଡ଼ ତଳ ଯାଏଁ ଦୋକାନ ପଡ଼ିଥାଏ। ତ ସୌମ୍ୟ ଏଇଠି ଆସିଥିଲା ଥରେ ଓଳାଶୁଣୀ ମେଳାକୁ, ସେ ଦେଖିଥିଲା ପୁରା ଭିଡ଼ ଜାମ୍ ହୁଏ ପୁରା। ତ ପାହାଡ଼ ଆଉ ସମୁଦ୍ର ଏଇ ଦୁଇଟା ଜାଗା ବୁଲିଲେ ବହୁତ ମଜା ଆସେ। ତ ଏଇପଟ ସାଇଡ଼୍ ଦେଖନ୍ତୁ, ଏଠି ଅଇନା ଲାଗିଛି। ତ ଏଇ ଅଇନାରେ ଦୁଇ ପଟ ସାଇଡ଼୍ ରୋଡ଼ ଦେଖାଯାଉଛି, ଏପଟ ସାଇଡ଼୍ ଦେଖାଯାଉଛି, ଏପଟ ସାଇଡ଼୍ ଦେଖାଯାଉଛି। ତ ଆକ୍ସିଡେଣ୍ଟ ହେବାର ସମ୍ଭାବନା କମ୍ ଏଠି। ତ ଆମେ ଏବେ ଯିବା ତଳକୁ, ଚାଲନ୍ତୁ। ତ ଭାଇ, କେମିତି ଦେଖାଯାଉଛି ଦେଖନ୍ତୁ ରାସ୍ତାଟା, ବହୁତ ସୁନ୍ଦର। ତ ଆମେ ଏବେ ଓଳାଶୁଣୀ ଗୁମ୍ଫାରେ ପଳେଇ ଆସିଛୁ। ତ ଓଳାଶୁଣୀ ମାଆଙ୍କ ଦର୍ଶନ କରିଥିଲୁ ଆଉ ଅରକ୍ଷିତ ଦାସଙ୍କର ସିଦ୍ଧିସ୍ଥଳ ଯେଉଁଠି ପ୍ରାପ୍ତ କରିଥିଲେ ସେଠିକି ବି ଯାଇଥିଲୁ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ବହୁତ ସୁନ୍ଦର ପରିବେଶ ଭିତରେ ଜାଗାଟା ଅଛି। ତ ଆପଣମାନେ ନିହାତି ଆସନ୍ତୁ ଏଟାକୁ ବୁଲିବା ପାଇଁ। ତ ଏବେ ଆମେ ଯିବା, ବାହାରିବା। ତ ଆପଣଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଛି, ତେବେ ମୁଁ ଏଥିରେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for your time.